ଜୟ ମା ସମଲେଇ। କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ ଆର୍ ମୁଇଁ ବି ଭଲ୍ ଅଛେଁ ଆଉ ସେଭ୍ ଅଛେଁ ଆଉ ଘରେ ଅଛେଁ। ମୁଇଁ ବି ଆଶା କରୁଛେଁ ଯେ ଆପଣମାନେ ବି ଘରେ ଥିବେ ଆଉ ଏନ୍ତା ସିଚୁଏସନ୍ରେ ଘରୁ ହିଁ ବିଲକୁଲ ନାଇଁ ବାହାରିବେ ଫ୍ରେଣ୍ଡସ୍। ଆଉ ଯଦି ଘରୁ ବାହାରୁଛି ବେଲେ ମାସ୍କ, ସାନିଟାଇଜର୍ ନିହାତି ଭାବରେ ଆବଶ୍ୟକ କରବେ। ଆଉ ସିଚୁଏସନ୍ ଯେନ୍ତା ହେଇଗଲାନ କି ଘରୁ ନେଇ ବାହାରିଲେ ବି କାମ୍ ନାଇଁ ହେବାର୍, ଆରୁ ଘରୁ ବାହାରିଲା ବେଲେ ବି ଜୀବନ ପ୍ରତି ବିପଦ ହେଇଗଲାନ। ଆର୍ ସବୁବେଲେ ମୁଇଁ ଆଶା କରୁଛେଁ ଯେ ମୋର୍ ଫ୍ରେଣ୍ଡସ୍ ମାନେ ସବୁବେଲେ ହିଁ ସେଫ୍ରେ ଥିବେ ଆର୍ ମୁଇଁ ବି ସବୁବେଲେ ସେଫ୍ରେ ଅଛେଁ। ଆର୍ ଫ୍ରେଣ୍ଡସ୍, ଇଟା ହଉଛେ ମୋର୍ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ବ୍ଲଗିଂ ଭିଡ଼ିଓ। ହେଥିଲାଗି ମୁଇଁ ଆପଣମାନଙ୍କର ପାଖରେ ମୁଇଁ ମୋର୍ କିଛି ଇଣ୍ଟ୍ରୋଡକ୍ସନ୍ ଦେଇଦେବାର୍ ଲାଗି ଚାହୁଁଛେ। ମୋର୍ ନାଁଟା ହେଲା ସୁନିତା ମେହେର। ମୁଇଁ ଜଣେ ହାଉସ୍ ୱାଇଫ୍ ଏ। ମୁଇଁ +2ଟା JM junior କଲେଜରେ କରୁଥିଲି। ହାଇସ୍କୁଲଟା ମୋର୍ ମାମୁଁ ଘର ଗାଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ବୁର୍ଲାରେ କମ୍ପ୍ଲିଟ୍ କରିଥିଲି, ଯେନ୍ଟାକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଯାଉଛି। ଆଉ +2ଟା JM junior କଲେଜରେ ହାତୀବନ୍ଧାରେ କରୁଥିଲି, ଯେନ୍ଟାକି ସିନାପାଲିର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଯାଉଛେ। ଆଉ +3ଟା JM Junagarh PI କଲେଜରେ କରୁଛେଁ, ଯେନ୍ଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଯାଉଛେ। ଆଉ ଜୁନାଗଡ଼ ହଉଛେ ମୋର୍ ଶାଶୁଘର ଗାଁ। ମୁଇଁ ଆପଣମାନଙ୍କୁ ଭଲ୍ ଲାଗଲା ଭଳିଆ ଡେଲି ଡେଲି ନୂଆ ନୂଆ ଭିଡ଼ିଓ ରେସିପି ନେଇକିନା ଆସ୍ବି। ଆଉ ଯଦି ଭଲ୍ ଲାଗୁଛେ ବେଲେ ଆପଣମାନେ ମୋର୍ ଭିଡ଼ିଓଟାକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ତାକି ମୋର୍ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରବା। ଡେଲି ଏନ୍ତା ଭିଡ଼ିଓରେ ଦେଖା ହେବା ଫ୍ରେଣ୍ଡସ୍। ବାଏ ଫ୍ରେଣ୍ଡସ୍, ରହିଲି, bye, tata. Hi friends, good morning, ଜୟ ମା ସମଲେଇ। କେନ୍ତା ଅଛନ୍? I Hope ସବୁ ଭଲ୍ ଥିବେ ଆଉ ସେଫ୍ ଥିବେ ଆଉ ନିଜ ନିଜର ଘରେ ଥିବେ। ମୁଇଁ ବି ଭଲ୍ ଅଛେ ଆଉ ସେଫ୍ ଅଛେ। ଏତ୍କି ସକାଲୁ କେନ୍ କେନ୍ ଆଡ଼େ ଯିବା? ଏଇଟା ବାଜିଛେ ସକାଲର 6। ମୁଇଁ ଏବେ ଜଷ୍ଟ ଶୋଇକିନା ଉଠଲି ଆଉ ଇମାନେ ବି ଇହାଛିନ୍ ତକ୍ ଶୋଇଛନ୍। ମୁଇଁ ତାହେଲେ ଫ୍ରେଶ୍ ହେସି ଫ୍ରେଣ୍ଡସ୍, ଆଉ ଆପଣମାନଙ୍କର ସାଙ୍ଗରେ ଦେଖା ହେବି। ମୋ ବ୍ଲଗ୍ରେ ଲାଷ୍ଟ ତକ୍ ବନି ରହ, ତାର ପଛେ ମୋର୍ ବ୍ଲଗ୍ର ମଜା ନେବ ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଦେଖୁନ୍, ମୁଇଁ ଘର ଗୁରା ଫାମ୍ପରି ଫୁମ୍ପରା ଦେଲିନ ଆଉ ଘର ଗୁରା ବି ସଫା କରବାର୍ ଲାଗି ବେଡ଼ସିଟ୍ ବୁଡ଼ସାଟ୍କେ ଫାମ୍ପରି ଦେସି। ଆଉ ବେଡ଼ସିଟ୍ ବିଛାବାଟା ମହା ମୁସ୍କିଲ୍ ଲାଗିଯାଏସି ରେ ବୋ। ଇଆଡ଼କେ ଘାଏ ଯାଉଥିବ, ହାଡ଼କେ ଘାଉଥିବ। ଇ ବେଡ଼ସିଟ୍ଟାକେ ଦୁଇ ଜଣ ନାଇଁ ହେଲେ ତ ଉଛେ ବି ନାଇଁ ହୁଏ। ଆରୁ ଏକଲା ଜଣ କରବ ବେଲେ ପୁରା ଇଆଡ଼େ ଇଆଡ଼େ ହେଇକିନା ପୁରା ସେଁ ସେଁ ହେଇଯିବ। ହେଥିଲାଗି ମୁଇଁ ବେଡ଼ସିଟ୍ଟା ସାଇଜ୍ କଲା ବେଲେ ଏନ୍ତା କାହାକେ ଗୋଟେ ଡାକି ଆନ୍ସି ଆଉ ଗୋଟେ ସାଇଡ଼୍ ଧରି ଲାଗ୍ସି। ଇମାନେ ଥିଲେ ଇମାନେ ଧରି ଲାଗ୍ସନ୍। ଇମାନେ ଭିଡ଼ିଓଟା ସୁଟିଂ କରିଛନ୍, ହେଥିଲାଗି ଧରି ନାଇଁ ମାଗବାର୍। ଆଉ ଏଇ ଭିଡ଼ିଓଟା କରବାଟା ବହୁତ କଲ୍ କଲ୍ ଲାଗ୍ସି ଆଉ ପୁରା ସେଁ ସେଁ ହେଇଯାଏସି ଆର୍ ବସି ଦେସି ଘାଏ। ଏଇଟା ପୁରା ସାଇଜ୍ କରି କୁରା ସାରିଲେ ଇ ବେଡ଼ସିଟ୍ ବୁଡ଼ସାଟ୍କେ ସଫା କରିକିନା ସେ ସୁଜା କରିଦେଲି। ଆଉ ବ୍ଲାଙ୍କେଟ୍ ଗୁଟେ ବି ଉଠାଲେ ପୁରା ଯେନ୍ତା ଓଜନ ଲାଗିଯାଏସି ଯେ ପୁରା ସେଁ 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 ହେଇକିନା ପୁରା କେନ୍ତା ଝାର ମୁଡ଼ ପୁରା ଅଧା ଫୁଟିଯିବା। ଆଉ ଝାଡ଼ୁ ଟିକେ ଆନିଗଲି, ଏଇଟା ଏଇ ତରା ଆଡ଼େ ରଖିଦେଇଥିଲି ଯେ ଆଉ ଝାଡ଼ୁ ଝୁଡ଼ା କରିଗଲି ଆଉ ଟିକେ ଝାଡ଼ୁ ଝୁଡ଼ା କରିଦଉଛେଁ। ଆଉ ପଲଙ୍କ ତଲେ ଆମର ଏତ୍କି କଚଡ଼ା ହେଇଯାଇଛେ ଯେ ଏଡ଼କି ବଡ଼ ପଲଙ୍କ ଉଠେଇ ନାଇଁ ହେବାର୍ କି କିଛି ନାଇଁ ହେବାର୍। ଯେନ୍ ଦିନେ ପଲଙ୍କ ତଲେ ଢୁକିକିନା ବନ୍ଧାଲା ବେଲକେ ପୁରା କେତେ କେତେ ମଇଲା ବାହାରି ଯାଏସି। ଆଉ ପୁଛଲା ବେଲକେ ବି ସେ ବାଡ଼ି ଭିତରକେ ଯିବାର୍ ନି କାଏଁ ନି, ପୁରା ଜାଲା ମାନେ ପଡ଼ିକିନା ପୁରା କେଚକେଚା ହେଇଗଲାନ ସବୁଆଡ଼େ। ସବୁଆଡ଼େ ସଫା ସୁତୁରା, ଖାଲି ପଲଙ୍କ ତଲେ ବେଲେ ଦୁନିଆର କଚଡ଼ା ଅଛେ ପୁରା। ଆଉ ଏଇଟା ଦେଖୁନ୍, ମୁଇଁ ଝାଡ଼ୁ ଝୁଡ଼ା କରି କୁରା ଦଉଛେଁ। ଏଇଟା ମୁଇଁ ଆଗରୁ ମୋର୍ ବହି ପତର୍ ମାନକେ ସବୁକେ ପୁରା ଆନିକିନା ରାତି ଏଇଟା ପଢ଼ଲା ବେଲକେ ଇନ ରଖି ରୁଖା ଦେଇଥିଲି। ଆଉ ସଫା କଭର୍ କୁବାର୍ ଏଇଟା ସାଇଜ୍ ସୁଜା କରିଦେଇଥିଲି ନ। ଆଉ ଭିଡ଼ିଓଟା ଏଇଟା ଆସିଲେ ନେଇଥାଇ, ସେଥିଲାଗି ମୁଇଁ ସବୁ ସାଇଜ୍ ସୁଜା କରିଦେଇଥିଲି ନ। ଏମାନେ ବାହାରକେ ଯାଇଥିଲେ ଯେ ଆଉ ଆସିଲା ଟିକେ ହେଟା କହିଲି, ମୋବାଇଲ୍ ଟିକେ ଧରିଦିଅ, ଭିଡ଼ିଓ ଟିକେ କରିଦିଅ ବୋଲିକିନା। ତାପଛେ ସେମାନେ ଭିଡ଼ିଓ ଭିଡ଼ିଓ କରିଦେଲେ। ଏଟା ମୁଇଁ ବ୍ରସ୍ ବ୍ରସ୍ କରିକିନା ପଲେଇ ଆସିଥିଲି ନ, କୁରି କୁରା ହେଇଯାଇଥିଲି ନ। ଆଉ ଆସିଲେ ଏମାନେ, ଭିଡ଼ିଓ ଟିକେ କରିଦିଅ କହିଲା, ଏଟା କରିଦେଲେ। ଦେଖୁନ୍ କେନ୍ତା ଝାଡ଼ୁ ଝୁଡ଼ା କରୁଛେଁ ଯେ।
ଫ୍ରେଶ୍ ଫ୍ରେଶ୍ ହେଇଯାଏସି ଆଉ ଆପଣମାନଙ୍କର ସାଙ୍ଗରେ କଥା ହେମି। ଫ୍ରେଣ୍ଡସ୍, ମୁଇଁ ଏଇଟା କିଚେନ୍କେ ପଲେଇ ଆଇଲି। ଏବେ ବନାବି ବ୍ରେକଫାଷ୍ଟ। ଦେଖୁନ୍, ମୁଇଁ କାଣା କାଣା ବନାବି ଆଉ କେନ୍ତା କେନ୍ତା ବନାବି ଯେ। ଦେଖୁନ୍, ଏଇଟା ମୁଇଁ ଗାଧି ଗୁଧା କିନା ଆସଲି, ରେଡ଼ି ରୁଡ଼ା ହେଲି, କିଚେନ୍କେ ଆସଲି ଆଉ ଏଇଟା ଚକେଲ ଟିକେ ବନେଇ ଦଉଛେଁ। ଆଉ ଏତ୍କି ହଡ଼ବଡ଼େଇ ଦଉଥିଲେ, ତାଙ୍କେ ଯିବା ଭବାନୀପାଟଣା ହସ୍ପିଟାଲ ଯିବାର ଥିଲା ଆଉ ସେମାନେ ପୁରା ହଡ଼ବଡ଼େଇ ଯାଉଥିଲେ, ହେଥିଲାଗି ଫଟାଫଟ ବନାଲି। ଏଥିଲାଗି ପୁରା ଭିଡ଼ିଓ ଦେଖେଇ ନାଇଁ ପାରି। ଆଉ ଏତ୍କି ଫଟାଫଟ ବନାଲେ ଯେ ମୁଇଁ ଟମାଟର ଚଟଣିଟା ବି ଗ୍ରାଇଣ୍ଡିଙ୍ଗ କରି କରି ନେଇ ଦେଇପାରିଲି। ଖାଲି ସେମାନେ ଚକେଲ ଗୁଟେ ଗୁଟେ ଖାଇକିନା ଗଲେ, ପିକୁ ଆଉ ସେମାନେ ଦୁଇ ଜଣ ଗୁଟେ ଗୁଟେ ଖାଇକିନା ଗଲେ। ଆଉ ବାକି ଚକେଲ ମୁଇଁ ଗୁଟେ ଖାଇଲି, ବନାଲି। ଆଉ ଏଇଟା ଭାତ ପାଏନ୍ ବସେଇ ଦେଇଥିଲି। ଆଉ ଭାତ ପାଏନ୍ ଗରମ ହେଲା ପରେ ଏଇଟା ଚାଉଳ ଟିକେ ପକେଇ ପକା ଦେଲି। ଆଉ ଇଣ୍ଡକ୍ସନ୍ରେ ମୁଇଁ ଭାତ ଭୁତି ସବୁ ସୁବା, ଚକେଲ, ଟିଫିନ୍, ଭାତ, ଦାଲ, ଏଇଟା ମାନେ ସବୁ ଇଣ୍ଡକ୍ସନ୍ରେ ହିଁ କରିଦଉଥିସି ଲାଇଟ୍ ଥିଲା ବେଲକେ। ଆଉ ଲାଇଟ୍ ନି ଥିଲା ବେଲେ ଗ୍ୟାସ୍ରେ ଭଜା ଭୁଜି, ତରକାରୀ ଏଇଟା।
ଦେଖୁନ୍, ମୋର୍ ଭାତଟା ହେଇଗଲାନ ଆଉ ଭାତ ଗାଲିକିନା କଥା ଲାଗ୍ସି ଆପଣମାନଙ୍କର ସାଙ୍ଗେ।
ଭାତ ଭୁତା ମୋର ଏଇଟା ହେଇଗଲାନ। ଆଉ ଏଇଟା ଏମାନକେ ଶାଗ୍ ତୁନ୍ ଆନବାରେ କହିଥିଲି ଯେ ନେଇ ଆନତେ। ଏଇଟା ଆମର୍ ବାରିଆଡ଼େ ହେଇଥିଲା କାଙ୍କଡ଼। କାଙ୍କଡ଼ ଟିକେ ତୁଳଲି, କାଟଲି ଏଇଟା। ଆଉ ଏଇଟା କଢ଼େଇ ବସେଇ ଦେଇଛେଁ। କଢ଼େଇ ଗରମ ହେଲେ ଟିକେ, କଢ଼େଇ ଗରମ ହେଲା କି ଟିକେ ତେଲ ଦେଇଦେଲି। ଏଇଟା ମୁଇଁ ଜିରା, ସୋରିଷ, ଶୁଖା ମିର୍ଚା ଏଇଟା ଫୁଟନା କରିଥିଲି। ଆର୍ ମୋତେ ଫୁଟନା ଟିକେ ଦେବାର୍ ଲାଗି ବେଶୀ ଭଲ୍ ଲାଗ୍ସି। ଜିରା, ସୋରିଷ, ଶୁଖା ମିର୍ଚା ତ ମୁଇଁ ସବୁଥି ଭଲିଆ ପକାସି। ଆଉ ମୋତେ ରାଗ ବି ଟିକେ ଟିକେ ବେଶୀ ଭଲ୍ ଲାଗ୍ସି। ସେଥିଲାଗି ମୁଇଁ ମୋ ଟେଷ୍ଟ ଅନୁସାରେ ରାଗ ଦେସି। ଆପଣମାନକେ ଯଦି ରାଗ ଟିକେ କମ୍ ଲାଗ୍ଲା, କମ୍ ଖାଇବାର୍ ଅଛି ବୋଲେ ଟିକେ କମ୍ ଦେଇଦେବେ। ଏଇଟା ମୁଇଁ ଫୁଟନା ଫୁଟନି ପକେଇ ଦେଇଥିଲି ନ। ଆଉ କାଙ୍କଡ଼କେ ଏଇଟା ପକେଇଦେଲି ଆଉ ଢାବିଦେଲି। ଢାବିଦେଲେ କାଣା ହେସି କି ତାର୍ ଯେନ୍ ସ୍ମେଲ୍ଟା ଥିସି ଫୁଟନା ଫୁଟନି ଦେଲାଟା ନା, ସେ ଫୁଟନା ସ୍ମେଲ୍ଟା ଭିତରେ ଭଜାରେ ଲାଗଲେ ବେଶୀ ଭଲ୍ ଲାଗ୍ସି। ଆଉ ଏବେ ମୁଇଁ କାଙ୍କଡ଼ ଭଜାରେ ଏଇଟା ହଳଦୀ ଟିକେ ପକେଇଦେଲି, ଲୁଣ ଟିକେ ପକେଇଦେମି ଆଉ ଏଇଟା ଟିକେ ଢାବିଦେମି। କାଙ୍କଡ଼ କୁଙ୍କଡ଼ ଭଜା ବସେଇ ବୁସା ଦେଲି। ଆଉ ତାଙ୍କେ ମୁଇଁ ଆଜି କେତେ ଥର ଫୋନ୍ କଲି, ମାନେ ଜୁନାଗଡ଼ ଥିଲେ ପିକୁ ଆରୁ ସେମାନେ, ଜୁନାଗଡ଼ କହୁଛେ, ସରି, ଭବାନୀପାଟଣା ଯାଇଥିଲେ ଯେ ତାଙ୍କେ ଫୋନ୍ କରି କରି ଅଥା ହେଇଗଲି। ଏଇଟା ମୋର ଅନଲାଇନ୍ କ୍ଲାସ୍ ବି ଥିଲା, ମୁଇଁ ଅନଲାଇନ୍ କ୍ଲାସ୍ ବି କରି ନାଇଁ ପାରଲି। ଆଉ ଦୁଇ ଜଣକେ ଫୋନ୍ କଲେ, ଦୁଇ ଜଣକେ ଦୁଇ ଜଣ ନାଇଁ ଉଠୁଥେ। ପୁରା ମୁଇଁ ପୁରା ଫୋନ୍ କରି କରି ପୁରା ଅଥା ହେଇଯାଇଥିଲି ନ। ଆଉ ଆଡ଼େ ବି ମୋର୍ ଫୋନ୍ରେ ରିଚାର୍ଜ ଖତମ୍ ହେଇଗଲା ଆଜି ଲାଗି। ତାଙ୍କେ ଫୋନ୍ କରିଛେ ରିଚାର୍ଜ କରିଦେବ ବୋଲିନା, ସେମାନେ ପଲେଇଥିଲେ ଆଉ ତାଙ୍କେ ବି ଶୁନି ଆର୍ ମୁଇଁ ବି ଜାନି ନାଇଁ ପାରିଲି। ପଛେକା କାହା ଗୋଟେ ଫୋନ୍ କରସି କହିଲି ଯେ ଆପଣଙ୍କର ରିଚାର୍ଜ, ବୈଧ ରିଚାର୍ଜ ଖତମ୍ ହେଇଯାଇଛି ବଏଲା। ତା ପଛେ ଫୋନ୍ କଲା କି ରିସିଭ୍ ନାଇଁ କଲେ। ଏଇଟା ମୋର୍ ଭଜା ଢାବି ଢୁବା ଦେଇଥିଲି, ଏଇଟା ମୋର୍ ଭଜା ହେଇ ଆସ୍ଲାନ। ଆଉ ଏଇଟା କାଙ୍କଡ଼ ଭଜା କଲେ ନା ଟିକେ ହଳଦୀ ନୁନ୍ ଟିକେ ପକେଇ ଦେଇଥିବ, ଲାଲ୍ କରିନା ପୁରା ଭାଜିଲେ ବହୁତ ବଢ଼ିଆ ଲାଗ୍ସି। ଆଉ କାଙ୍କଡ଼ଟା ପୁରା ବହୁତ ଟେଷ୍ଟି, ମିଠା ମିଠା ଲାଗୁଥିଲା, ବଢ଼ିଆ ଲାଗୁଥିଲା। ଏଇଟା ଭଜାଟା ହେଇ ଆସ୍ଲାନ।
ଆର୍ କାଙ୍କଡ଼ ଭଜା କରବ ବେଲେ ନା ଗ୍ୟାସ୍କେ ଟିକେ କମ୍ ଯେତେବେଲେ କରିଦେଇଥିବ। ଏଇଟା ମୁଇଁ ଭଜା ଭୁଜି ହେଲାକେ ବନ୍ଦ କଲି। ଏଇଟା ଭବାନୀପାଟଣା ଯାଇଥିଲେ ତ ମୁଇଁ ଶାଗ୍ ତୁନ୍ ଆନବ ବୋଲିକିନା କହିଥିଲି। ଏଇଟା ବରବଟି, ଟମାଟୋ, ଧନିଆ ପତର, କଞ୍ଚା ମିର୍ଚା, ବିନ୍ସ, ଭେଣ୍ଡି, ଫୁଲକୋବି, ବନ୍ଧାକୋବି ଏଇଟା ମାନେ ଆଣିଛନ୍। ଆର୍ ବହୁତ ବହୁତ ଥର ଫୋନ୍ କଲା ବେଲକେ ଆନିକରି ଆସିଛନ୍ ଆରୁ ଆନୁଥିଲେ ଯେ ଏତ୍କି ଲେଟ୍ ହେଇଯାଇଥିଲାନ ଯେ ନାଇଁ କହନ, 12 ବାଜିଥିଲାନ। ଏଇଟା ମୁଇଁ ଆସ୍ଲାକେ ଏଇଟା ଭେଣ୍ଡି ଗୁଟା କାଟ୍ଲି ଆଉ ଭେଣ୍ଡି କାଟ୍ବାଟା ଭିଡ଼ିଓ ନେଇ ଦେଇନ। ଆଉ ଏଇଟା ତେଲ୍ ଜୁଲା ପକାଲି ଆର୍ ଭେଣ୍ଡିକେ ଟିକେ ଫ୍ରାଏ ଲାଲ୍ କରିକିନା ଫ୍ରାଏ କରିଦଉଛେଁ। ଆର୍ ଟିକେ ନୁନ୍, ଭେଣ୍ଡି ଟିକେ ଫ୍ରାଏ କଲା ବେଳେ ତାକେ ନୁନ୍ ଟିକେ ଦେଇଦେଲେ ଭିତରକେ ନୁନ୍ଟା ଟିକେ ଯାଏସି ଆର୍ ବଢ଼ିଆ ହେସି ଭେଣ୍ଡିକେ। ଆର୍ ମୁଇଁ ଭେଣ୍ଡି କଟା କଲେ କାହେ କେନ୍ତା ଯେ ମୁଇଁ ଆମୁଲ୍ ଯୁଡ଼େ ପକାସି ଆଉ ହେତି ପିଆଜ ଟିକେ ପକେଇ ଦେସି ଯେ ପିଆଜ ଟିକେ ଭାଜି ଦେସି। ଭେଣ୍ଡି ଭଜା ହେଇସାରିଲେ ଏଇଟା ଭେଣ୍ଡି ଟିକେ ଲାଲ୍ କିନା ଫ୍ରାଏ ହେଇଗଲା ବେଲକେ କାଢ଼ିଦେମି ଭେଣ୍ଡିକେ। ତାର୍ ପଛେ ପିଆଜ ଟିକେ ଭାଜିଦେମି ଲାଲ୍ କରିକିନା ଆଉ ପିଆଜ ବି କାଢ଼ିଦେମି ପ୍ଲେଟ୍ରେ। ତାର୍ ପଛେ ହେତି ଟମାଟୋ ଗୋଟେ କାଟ୍ମି, ଟମାଟୋ ଯୁଡ଼େ କାଟ୍ଲି ଆଉ ହେତି ସୋରିଷ ବଟା ଟିକେ ଟମାଟୋ ଉପରେ ପକେଇ ଦେଇଥିଲି ନ, ହଳଦୀ ନୁନ୍ ଟିକେ ପକେଇଦେଲି, ଫୁଟନା, ସୋରିଷ, ଶୁଖା ମିର୍ଚା ଟିକେ ପକେଇ ପକା ଦେଲି ଆଉ ହେଟାକେ ଫୁଟନା ଫୁଟନି ଦେଲି। ଆଉ ହେତି ଆମୁଲ୍ ଯୁଡ଼େ ଡବାରୁ କାଢ଼ଲି, ଆମୁଲ୍ ଯୁଡ଼େ ହେତି ପକେଇ ପୁକା ଦେଲି। ଆଉ ଏଟା ଟିକେ ଭଲ୍ସେ ଟମାଟୋଟା ଟିକେ ବେଶୀ ଭଲ୍ସେ ମେଲ୍ଟ ହେଇଗଲା ପରେ, ଟମାଟୋଟା ବେଶୀ ଭଲ୍ସେ ମେଲ୍ଟ ହେଇଗଲା ପରେ ହେତି ଭେଣ୍ଡିରେ ଟିକେ ପାଣି ଦେଲି, ପାଣି ପକେଇଦେଲି ହେତି। ଆଉ ହେଟା ପାଣି ଟିକେ ଗରମ ଉତଲିଗଲା ପରେ ହେତି ଭେଣ୍ଡିକେ ପକେଇଦେଲି। ଏଟା ଆମେ ଖାଇ ଖୁଆ ସାଇନୁ। ଏଟା ମୁଇଁ ପୋଛି ପୁଛା ଦଉଛେଁ ସବୁ। ଆଉ ପିକୁ ଉପରେ ଥିଲେ ଯେ ତାଙ୍କେ ଡାକଲାକେ ପଛେ ଖାଇମି କହିଲେ, ହେଥିଲାଗି ମୁଇଁ ଏଟାକେ ରଖି ରୁଖା ଦେଲି। ଭାତ ଭୁତା ତାଙ୍କର୍ ଢାବି ଢୁବା ଦେଇଛେଁ ଆଉ ଗ୍ୟାସ୍ ଗୁସାକେ ଏଇଟା ପୋଛି ପୁଛା ଆନୁଛେଁ। ଆଉ ଏଟା ପୋଛି ପୁଛା ସାରିଲେ ସବୁଆଡ଼େ ସକଲି ସୁକଲା ଦେବି, ବଣ୍ଢେ ବୁଣ୍ଡା ଦେବି। ବଣ୍ଢେ ବୁଣ୍ଡା ଦେଇ ସାରିବି, ତାର୍ ପଛେ ଯାଇକି ବାସନ ବୁସନା ଏଟା ମାଜସି। ବଣ୍ଢେ ମୁଣ୍ଡା ଦେବା ତକ୍ ତ ପୁରା ସବୁଆଡ଼େ ସକଲି ସକଲି ବନ୍ଧାବାର୍ ତକ୍ ଅଣ୍ଟା ଉଣ୍ଟି ପୁରା ଘରର୍ ଆମର୍ ଘରେ ଯେଡ଼େ ପୁରା ଝାଡ଼ୁ କରି କରି ଖାଲି ଅଣ୍ଟା ଦୁଖ୍ସି। ଆର୍ କାଣା କର ନାଇଁ କର, ଖାଲି ଝାଡ଼ୁ କରବ ବେଲେ ହିଁ ପୁରା ଅଣ୍ଟା ଉଣ୍ଟି ପୁରା ସବୁ ଦୁଖି ଯିବା। ସକାଲୁ ରାତ ତକ୍ ଖାଲି ଝାଡ଼ୁ ଝାଡ଼ୁ, ନାଇଁ ତ ଖାଲି ରନ୍ଧା ବଢ଼ା ନେଲେ ଝାଡ଼ୁ। ଆଜି ଭେଣ୍ଡି କଟାଟା ବହୁତ ଟେଷ୍ଟି ଲାଗୁଥିଲା ଯେ ଆମୁଲ ଯୁଡ଼େ ପକେଇଦେଲି ଯେ ଟିକେ ଟିକେ ଖଟା ଖଟା ଲାଗଲା। ଆଉ ଖଟା ଲାଗଲେ ବି ଭଲ୍ ଲାଗ୍ସି ଯେ ଆଜି ଟିକେ ବେଶୀ ଖଟା ହେଇଯାଇଥିଲା। ଏଟା ଜଡ଼ି ଯୁଡ଼େ ମୁଇଁ ଡାଇନିଂ ଟେବୁଲ୍ରେ ମଡ଼େଇ ଦେଇଥିଲି। ସେଟା ଜଡ଼ି ଜଡ଼ି ମାନେ ଥିଲେ କାମ୍ ଦେସି, ଥିଲେ ନେଲି ଆଉ ରଖି ରୁଖା ଦେଲି। ଏଟା ବଣ୍ଢେ ମୁଣ୍ଡା ଦେଇ ସାଇଲି ଆଉ କଚଡ଼ା କଚଡ଼ି ଏଇଟା ମାନେ ଟିକେ ସଫା କରିଦେଲି। ଏଟା କଚଡ଼ା ଖାଇ ଖୁଆ ସାଇଲି, ସବୁ କାମ କରା ସରିଲା, ବାସନ ବୁସନ ବି ମାଜିଦେଲିନ। ଆଉ ଆପଣମାନକେ ମୋର୍ ଭିଡ଼ିଓଟା ଭଲ୍ ଲାଗଲା ୟା ମୋର୍ ରେସିପିଟା ଭଲ୍ ଲାଗଲା ବେଲେ ମୋର୍ ଭିଡ଼ିଓଟାକେ like, comment, share and subscribe କରବା ନାଇଁ ଭୁଲବେ। ନେକ୍ସଟ ଭିଡ଼ିଓରେ ଦେଖା ହେମା ଫ୍ରେଣ୍ଡସ୍, ଟାଟା।